ଛତ୍ରପୁର ନିକଟସ୍ଥ ନରେନ୍ଦ୍ରପୁର ଗ୍ରାମରେ ମର୍ଯ୍ୟାଦାପୁରୁଷତ୍ତମ ଶ୍ରୀ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଭଗବତ ସପ୍ତାହର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଗ୍ରାମର ଜନସାଧାରଣଙ୍କୁ ନେଇ ବିଶାଳ ପଟୁଆରରେ କଳସ ଶୋଭାଯାତ୍ରା କରି ମନ୍ଦିର ପରିସର ମଧ୍ୟକୁ ଜଳ ଧରି ଆସିଥିଲେ। ଏହା ସହିତ ଉକ୍ତ କାର୍ଯ୍ୟକ୍ରମରେ ଅତି ସୁନ୍ଦର ଭାବେ 7 ଦିନ ଧରି ବ୍ୟାପୀ ଭାଗବତ ପଠନ କରାଯିବ ଏବଂ ତାହା ସହିତ ଭାଗବତ ଗୀତାକୁ ଓଡ଼ିଆରେ ଅନୁବାଦ କରି ଗଳ୍ପ ମାଧ୍ୟମରେ ଭାଗବତ ପ୍ରେମୀଙ୍କ ମନରେ ଭାଗବତ ଚେତନାକୁ ଜାଗ୍ରତ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରବକ୍ତା ଗାଙ୍ଗଦହଣୀ ମହାରାଜ ଶ୍ରୀ ରାମକୃଷ୍ଣ ଦାସଙ୍କ ଉପସ୍ଥିତ ରହିବା ସହିତ ପ୍ରଦୀପ ନନ୍ଦଙ୍କ ଦ୍ୱାରା 7 ଦିନ ବ୍ୟାପୀ ଭାଗବତ ପଠନ କରାଯିବା ସହିତ ମହାରାଜା ଶ୍ରୀ ରାମକୃଷ୍ଣ ଦାସଙ୍କ କଣ୍ଠରୁ ଭାଗବତ ଭକ୍ତିରସର ବିତରଣ କରାଯାଉଛି। କାର୍ତ୍ତିକ ମାସ ହେତୁ ଭାଗବତ ପ୍ରେମୀଙ୍କ ଭିଡ଼ ଲାଗି ରହିଥିବା ସହିତ ଭଜନ କୀର୍ତ୍ତନ ଉପଭୋଗ କରି ଭକ୍ତଗଣ ଖୁସି ଅନୁଭବ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଆଜିର
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆଜ୍ଞା?
ଏ ପବିତ୍ର କାର୍ତ୍ତିକ ମାସରେ ଆମର ଏଇ ଭାଗବତର ଯିଏ କର୍ତ୍ତା, ତାଙ୍କ ନାଁଟା ଅନାଦି ଜେନା ଏବଂ ତାଙ୍କର ଧର୍ମପତ୍ନୀ ପ୍ରତିମା ଜେନାଙ୍କ ଦ୍ୱାରା ଆୟୋଜିତ ଏହି ସୁନ୍ଦର ଭାଗବତ ପ୍ରୋଗ୍ରାମ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାଗବତ ହେଉଛି ସାକ୍ଷାତ ଭଗବାନଙ୍କର ବାଙ୍ମୟ ସ୍ୱରୂପ। ଆଉ ତାଙ୍କୁ ପଢ଼ିବା, ଭାଗବତ ପଢ଼ିବା ଦ୍ୱାରା, ଭାଗବତ ଶୁଣିବା ଦ୍ୱାରା, ଭାଗବତ କହିବା ଦ୍ୱାରା, ଭାଗବତ ଅନୁସାରେ ଆଚରଣ କରିବା ଦ୍ୱାରା ଜୀବର ସଦ୍ଗତି ହେଇଥାଏ। ଏଇଟା ହିଁ ହେଲା ମୁଖ୍ୟ ବସ୍ତୁ ଯେ ଭାଗବତକୁ ଜୀବନ ଭିତରେ, ଭାଗବତ ହେଲା ଗୋଟିଏ ଏଭଳିଆ ଜ୍ଞାନ ଯେଠି ବଞ୍ଚିବାର, ଜୀବନ ବଞ୍ଚିବାର ଯେଉଁ ଉପାୟ ଅଛି, ସେ ଉପାୟ ଭାଗବତ ଦ୍ୱାରା ଆମକୁ ପ୍ରଦାନ କରାଯାଇଛି। ତେଣୁ ଭାଗବତକୁ ଯେଉଁମାନେ ଗ୍ରହଣ କରିକିରି ନିଜର ଜୀବନକୁ ଯାପନ କରିଛନ୍ତି, ସେମାନଙ୍କର ଭିତର ସମସ୍ତ କଳ୍ମଷତା ଦୂର ହେଇଯାଏ, ତାଙ୍କର ମନ, ବୁଦ୍ଧି, ଆତ୍ମା ପବିତ୍ର ହେଇଯାଏ ଏବଂ ସେ ସମାଜରେ ବନ୍ଦନୀୟ ହୁଏ, ଭଗବାନଙ୍କର ପ୍ରିୟ ହେଇଯାଏ। ଏହି ହେଲା ଭାଗବତଙ୍କର ଦିବ୍ୟ ଜ୍ଞାନ। ତେଣୁ ଭାଗବତ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି, ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀ କହିଲେ କମ୍ ପଡ଼ିଯିବ, ପ୍ରତ୍ୟେକ ମାନବ ସମାଜ ଭାଗବତ ଧର୍ମକୁ ଅବଲମ୍ବନ କରିବାକୁ ହିଁ ପଡ଼ିବ। ଯେବେ ପର୍ଯ୍ୟନ୍ତ ଭାଗବତ ଧର୍ମକୁ ଆମେ ଅବଲମ୍ବନ ନ କରିଛନ୍ତି, ସେବେ ପର୍ଯ୍ୟନ୍ତ ଏ ପୃଥିବୀରେ ଶାନ୍ତି ଆସିବ ନାହିଁ। ପରସ୍ପର ଭିତର ଦ୍ୱେଷ, ପରସ୍ପର ଭିତର ହିଂସା, ପରସ୍ପର ଭିତର ଅହଙ୍କାର, ପରସ୍ପର ଭିତରେ ଯେଉଁ ପ୍ରତିସ୍ପର୍ଦ୍ଧାର ଯେଉଁ ବୃତ୍ତି, ଏସବୁର ଖଣ୍ଡନ ଭାଗବତ ଶ୍ରବଣ ଦ୍ୱାରା ହିଁ ହେଇଥାଏ। ଏବଂ ଭାଗବତକୁ ଜୀବନର ଆଧାର ବୋଲି ଯେଉଁମାନେ ଗ୍ରହଣ କରିଥାନ୍ତି, ସେମାନଙ୍କର ଜୀବନ ହିଁ ସୁଖମୟ ହେଇଥାଏ। ଆଉ ଯେଉଁ ସମାଜରେ ଭାଗବତକୁ ପୂଜା କରାଯାଏ, ଯେମିତି ପୂର୍ବ କାଳରେ ଆମର ପ୍ରତି ଗାଁରେ ଭାଗବତ ପୂଜା ହେଉଥିଲା, ଭାଗବତ ଟୁଙ୍ଗି ଥିଲା, ଗାଁର ନ୍ୟାୟ ନିଷ୍ପତ୍ତି ଭାଗବତ ଦ୍ୱାରା ସେ ଟୁଙ୍ଗିରେ ହେଉଥିଲା। ପ୍ରତ୍ୟେକ ଗାଁରେ ପ୍ରତିଦିନ ଭାଗବତ ଗୋଟେ ଅଧ୍ୟାୟ ପଢ଼ିଲା ପରେ ଗାଁର ଲୋକମାନେ ଖାଉଥିଲେ। ଏ ଯେଉଁ ପୂର୍ବ କାଳର ଯେଉଁ ନୀତି ନିୟମ, ଏସବୁରୁ ଆମେ ଦୂରେଇ ଯିବାରୁ ଆଜି ଆମ ପାଖରେ ସବୁ ପ୍ରକାର ବିଡ଼ମ୍ବନା ଆସିକିରି ପହଞ୍ଚି ଯାଇଛି। ସବୁ ପ୍ରକାର ଯେତେକ ସବୁ କୁପ୍ରଭାବ ଆମ ଉପରେ ପଡ଼ୁଛି। ଏତେ ବଡ଼ କରୋନା ପଳେଇ ଆସିଲା, କେତେ ଆଜି ପୃଥିବୀରେ ଦେଖୁଛନ୍ତି, କେଉଁଠି ଯୁଦ୍ଧ, କେଉଁଠି କ'ଣ, କେଉଁଠି କ'ଣ, ସବୁ ବିଭିନ୍ନ ପ୍ରକାର ବିଡ଼ମ୍ବନା ଚାଲିଛି। ତାର ମୂଳ କାରଣ କ'ଣ ନା ଆମେ ଭାଗବତ ଧର୍ମରୁ ଦୂରେଇ ଯାଇଛୁ।
ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ? କେତେ ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲି ରହିବ ଏବଂ କେବେ ଆରମ୍ଭ ହେଇଥିଲା, ଆ ବିଷୟରେ କ'ଣ କହିବେ ଆପଣ?
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପବିତ୍ର କାର୍ତ୍ତିକ ମାସର ଯେଉଁ ମହତ୍ତ୍ୱ ଅଛି, ଯାହା ଆମ ସମସ୍ତଙ୍କୁ ଅଳ୍ପ ବହୁତ ଜଣା, ସେଇ ମହତ୍ତ୍ୱ ମାସର ମହିମାକୁ ବଢ଼ାଇବା ପାଇଁ ଆମର ଏଇ ନରେନ୍ଦ୍ରପୁରରେ ଅନାଦି ଜେନା ଯିଏ ଅଛନ୍ତି, ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଏଇ ରଘୁନାଥ ମନ୍ଦିରରେ ଗତ 2 ଦିନ ହେଲା ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛନ୍ତି। ଏହି କାର୍ଯ୍ୟକ୍ରମର ଅବଧି 8 ଦିନ ଅଟେ, ଅଧିବାସ ଦିନକୁ ମିଶାଇକରି। ଆଉ ସେମିତି ହିସାବରେ ଆଜକୁ 3 ଦିନ ହେଲାଣି ଅଧିବାସକୁ ମିଶାଇକି, ଆଉ ଆଗକୁ 5 ଦିନ ଏ କାର୍ଯ୍ୟକ୍ରମ ଏ ପ୍ରକାର ଧାରା ପ୍ରବାହରେ ହେବ। ଆଉ ଗାଙ୍ଗଦହଣୀ ମଠର ମହନ୍ତ ମହାରାଜ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କ ଦ୍ୱାରା ନିତ୍ୟ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସକାଳ ବେଳା ପ୍ରାତଃ 7 ଘଣ୍ଟା ଠାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ବେଦବ୍ୟାସକୃତ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତା ସହିତ ଆମର ପ୍ରସାଦ ସେବନର ବ୍ୟବସ୍ଥା ରଖାହେଇଛି। ଭକ୍ତମାନେ ସବୁ ବହୁମାତ୍ରାରେ ଆସିକି ଯୋଗ ଦେଉଛନ୍ତି। ସମସ୍ତେ ଭଗବାନଙ୍କର କୃପାକୁ ମଧ୍ୟ ଲାଭ କରୁଛନ୍ତି। ଆଉ ଏଇ ଯେଉଁ ଆମର ଦୂରଦର୍ଶନର ଯେଉଁ ମାଧ୍ୟମ ଅଛି, ଏ ମାଧ୍ୟମ ଦ୍ୱାରା ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ୟାକୁ ଦେଖୁଛନ୍ତି ସମସ୍ତଙ୍କୁ ପ୍ରାର୍ଥନା, ସମସ୍ତେ ଆସନ୍ତୁ, ଏ ପବିତ୍ର ମହିମାମୟ ମାସର ଯେଉଁ ମହିମା ଅଛି ତାକୁ ଲାଭ କରନ୍ତୁ, ସମସ୍ତେ ସତ୍ସଙ୍ଗ ଶ୍ରବଣ କରନ୍ତୁ ଆଉ ଅଧିକରୁ ଅଧିକ ଆସିକି ଭାଗବତ ଧର୍ମର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ଲାଭ କରନ୍ତୁ।
ଆମେ ଛତ୍ରପୁର ନିକଟସ୍ଥ ନରେନ୍ଦ୍ରପୁର ଗ୍ରାମରେ ପହଞ୍ଚିଥିଲେ। ସେଇଠି ଦେଖିଲେ ଆମେ 7 ଦିନ ବ୍ୟାପୀ ଭାଗବତ ସପ୍ତାହର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏହା ସହ ଭାଗବତର ଭକ୍ତିରସର ଅମୃତବାଣୀ ମଧ୍ୟ ଶୁଣିବାକୁ ପାଇଥିଲୁ ଆମେ। ତ ବହୁତ ସୁନ୍ଦର ଭାବେ ଅମୃତବାଣୀ ଦେଇଥିଲେ ଆମର ଗାଙ୍ଗାଦେୱାଣୀ ମହାରାଜ ଶ୍ରୀ ରାମକୃଷ୍ଣ ଦାସ। ଏବଂ ଆଜି ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଭାଗବତ ପାଇଁ କିଛି ସମୟ କାଢ଼ି ଭାଗବତ ପ୍ରେମୀ ଆସି ଏଠି ପହଞ୍ଚି ଭାଗବତର କଥା ଶୁଣି ବହୁତ ଆନନ୍ଦ ଅନୁଭବ କରିବା ସହିତ ସେମାନେ ବହୁତ ଖୁସି ଅନୁଭବ କରିଥିଲେ। କାର୍ତ୍ତିକ ମାସ ଅବସରରେ ବହୁତ ଭାଗବତ ପ୍ରେମୀଙ୍କୁ ଆମେ ଏଠି ଦେଖିଥିଲୁ ଏବଂ ବହୁତ ଜନସମାଗମ ମଧ୍ୟ ଦେଖିବାକୁ ଆମେ ପାଇଥିଲୁ। ଏହା ସହ ମଙ୍ଗଳବାର ଦିନ ସନ୍ଧ୍ୟାରେ ବିରାଟକାୟ ଶୋଭାଯାତ୍ରାରେ କଳସ ଶୋଭାଯାତ୍ରା ହେଇଥିଲା, ଆମେ ଦେଖିଥିଲୁ। ମଙ୍ଗଳବାର ଦିନ ଆରମ୍ଭ ହୋଇ 7 ଦିନ ବ୍ୟାପୀ ଭାଗବତ ପଠନ ସହିତ ଭାଗବତର ଅମୃତବାଣୀ ଶୁଣିବାକୁ ମଧ୍ୟ ପ୍ରତି ଲୋକ, ପ୍ରତି ଭକ୍ତ ଅନୁଭବ କରି ଆନନ୍ଦ ଅନୁଭବ କରିବେ। ଛତ୍ରପୁରରୁ ତାରକେଶ୍ୱରଙ୍କ ରିପୋର୍ଟ, ସକାଳ ଖବର।